ବହୁତ ଦୂରରୁ ଆସିଛନ୍ ଆମର ବନ୍ଧୁଟିଏ ଯେ ଭଗବାନ ଶ୍ରୀକୃଷ୍ଣ ଏବଂ ସୁଦାମା ପରମ ମିତ୍ର।
ଦାଦା ହଁ।
ଗୋଟେ ଆଶ୍ରମରେ ପାଠ ପଢୁଥିଲେ।
ହଏ।
ସାଙ୍ଗେ ନା ଦୁଇ ଲୋକ କେନେ ଗଲେ ବି ସାଙ୍ଗେ। ସଣା ଖେଦା ନେଇ ହଉଛି। ମାତ୍ର କୃଷ୍ଣ କା ଯେ ମହାଜନ ହେଲା ଆର ସୁଦାମା କା ଯେ ଗରିବ ହେଲା। ଡନ୍ ନମ୍ବର 1, ମେରା ନାମ ଶ୍ୟାମ। ହ୍ୟାଲୋ।
ଆରେ ଦ୍ୱାରପାଲ
ହଁ।
कन्हैया से कह दो, इधर से सुदामा गरीब गया है। अरे द्वारपालो कन्हैया से कह दो, इधर से सुदामा गरीब गया है, इधर से सुदामा गरीब गया है। ଭଗବାନ ଶ୍ରୀକୃଷ୍ଣ ଏବଂ ସୁଦାମା ଯେତେବେଳେ ଛୁଆ ଥିଲେ, କେବଳ କୃଷ୍ଣ ସୁଦାମା ବୋଲି ନାହିଁ, କୃଷ୍ଣଙ୍କର ଅନେକ ସଖା ମାନେ।
ହଁ।
ଅଷ୍ଟ ସଖା ଗୋ।
ହଁ।
ସୁଦାମା, ସୁବାଲା, ସୁବାହୁ, ଏନ୍ତା କରି କେତେ ନେ କେତେ ଅଛନ୍।
ସମସ୍ତେ ପାଠ ପଢି ଯାଇଥିଲେ ଅବନ୍ତୀ ନଗର।
ହଁ।
ଅବନ୍ତୀ ନଗରରେ ତାଙ୍କର ଗୁରୁ ଥିଲେ ସାନ୍ଦୀପନୀ।
ହଇ ଗୋ।
ତ ଦିନେ ସମସ୍ତେ ପାଠ ପଢୁଥିଲେ।
ହଁ।
ତ ଦିନେ ସେଇ ରାଜ୍ୟରେ ଗୋଟେ ଗରିବ ବୁଢୀଟେ ଥାଏ।
ହଇ।
ଭିକ୍ଷା ମାଗି ମାଗି ତା ଦିନ ଯାଉଥାଏ।
ହଁ।
ଦିନେ କର ସେ ଭିକ୍ଷା ନେଇ ମିଳିଲା।
ହଇ।
ତ ସେ ଗରିବ ବୁଢୀ ଗୋଟେ ମୋଟଲାରେ ଚନା ଫାନ୍ଦି କରି ରଖିଥାଏ।
ହଁ।
ତ ସକାଳ ପାଇଲେ ମୋର ପରିବାରକେ ମୁଇଁ ଖାଇମି ଆଉ ମୁଇଁ ସୁଖେ ରହିମି।
ହଁ।
ତ ସେଇ ଦିନକ ଘଟଣା କାଣା ହେଲା?
କାଣା ହେଲା?
ସେ ରାଜ୍ୟରେ ଚୋର ମାନେ ଆସିକରି ଉତ୍ପାତ ହେଲେ।
ହଁ।
ତ ଇଟା ସୁନା ଗହଣାକେ ଗଠେଇଛେ ବୋଇଲେ ଚୋର ମାନେ, ଆଉ ସେ ଗରିବର ଚନାକେ ନେଇକରି ଫେରାଲ।
ହଇ।
ଗୋଟେ ମହାଜ୍ଞାନୀ ଋଷିଟେ ତପସ୍ୟା କରୁଛନ୍, ସେ ଚନା ମୁଟଲାକେ ସେ ଜାଗାରେ ଛାଣିଦେଲେ।
ହଁ।
ତ ସେନୁ କାଣା ହେଲା?
କାଣା ହେଲା?
ସେ ବୁଢୀଟା ଅଭିଶାପ ଦେଲା।
ହଁ।
ବ୍ରାହ୍ମଣୀଟା।
କାଇଁ ବୋଲି ଗୋ?
ତ ଯେତେବେଳେ ଅଭିଶାପ ଦେଇଛେ, ମୁଇଁ ତ ଗରିବ ଲୋକ, ସାମାନ୍ୟ ଚନାକେ ଚୋରି କରି କରି ଚୋର ମାନେ ନେଇଗଲେ, ଯିଏ ଯଦି ଏଇ ଚଣାକେ ଖାଇବା ସେ ନିହାତି ଭାବରେ ମୋର ପରି ଦାରିଦ୍ର୍ୟ ହେଇଯିବ।
ହଁ। ହଇ ଗୋ।
ତ ଇ କଥାକେ ସୁଦାମା ଜାଣିଲେ।
ହଁ।
କୃଷ୍ଣ ସେ ମୁଟଲାକେ ପାଇଥିଲେ।
ହଇ।
ଯଦି କୃଷ୍ଣ ତ ଜଗତର କରତା, ବିଶ୍ୱ ବ୍ରହ୍ମାଣ୍ଡର ମାଲିକ, ବୋଲେ କୃଷ୍ଣ ଯଦି ଚନା ଖାଇବେ ବୋଲେ କୃଷ୍ଣ ଗରିବ ହେଇଯିବେ।
ହଁ। ମାଲିକ। ହଁ।
ନିଜେ ସୁଦାମା ନିଜେ ସେ ଚଣାକେ ଭକ୍ଷଣ କଲେ।
ମୋ ଜୀବନ ପଛେ ନର୍କ ପଡ଼ିଥାଉ, ଜଗତ ଉଦ୍ଧାର ହଉ। ଗୁରୁମା ଦେଲା ଚନା, ଛଳନାରେ ଚନା ଦେଇଛନ୍, ଚନା ଯେ ଖାଇବା ସେ ଦରିଦ୍ର ହେଇଯିବା। ସୁଦାମା ବୋଇଲେ ମୁଇଁ ପଛେ ସବୁ ଚନା ଖେଦେସି, ମୋର ସାଙ୍ଗକେ ନେଇ ଦିଏ। ବୋଇଲେ ନିଜେ ସୁଦାମା ସେଇ ମାୟା ଚନା ଖାଇଲା ବୋଲି ଦରିଦ୍ର ହେଇଗଲେ, କୃଷ୍ଣ ନେଖେ ବୋଲି କରି ମହାଜନ ହେଇଗଲେ।
ହଁ।
ତାପରେ ସୁଦାମା ବହୁତ କଷ୍ଟରେ ତାଙ୍କର ଜୀବନ ଯାପନ ହେଲା।
ହଇ ଗୋ।
ତାପରେ କୃଷ୍ଣଙ୍କର ପାଶକେ ଯାଇଛେ।
ହଁ।
ବୋଲେ ତାଙ୍କ ସ୍ତ୍ରୀ କହିଲେ ଗୋ, ନେ ହୋ ସ୍ୱାମୀ, କି ତମର ମେନ୍ ଦୋସ୍ତ ମେନ୍ ସାଙ୍ଗ ବଲସ କୃଷ୍ଣ କେ ଯେ ହେ ବିଚରା ଯେ ଦ୍ୱାରିକାରେ ରାଜା ହେଇଛେ, ଆମେ ଗରିବ ହେଇଛୁ ଯେ କମ ସେ କମ ତମର ସାଙ୍ଗ ଘରକେ କିଛି ହେଲେ ଟଙ୍କା ହେଲେ ମାଗି ଯା। ବୋଇଲେ ସୁଦାମା ନେ ବୋଲେ ଗୋ, ନେଇ ରେ ଭାଇ, ସେ କଥା ମୋର ହୋଇ ପାରିବ ନାହିଁ, ମୁଇଁ ମାଗି ନାଇଁ ପାରେ।
ମୁଇଁ ମାଗି ନାଇଁ ପାରେ। ତ ଭଗବାନ ଶ୍ରୀକୃଷ୍ଣ ଜାଣି ପାଇଲେ ତାଙ୍କର ସଖାର କଥା।
ଆରୁ ତାଙ୍କର କନ୍ୟାର କଥାକେ ମାନିକରି ଦିନେ ଗୋଟେ ଗଲେ ସୁଦାମା ତ ନିଜର ବନ୍ଧୁ ଘରକେ ଯିବେ ଯେ କାଟା ଧରି କରି ଯିବେ? ହଁ, କୁଦ ବଜାନି କରି ଯାଇଥିବେ।
पहली मुट्ठी लेते ही प्रभु ने स्वर्ग सुदामा की नाम किया है। दूसरी मुट्ठी लेते ही प्रभु ने वैभव मित्र को सौंप दिया है। तीसरी मुट्ठी में देने लगे जो, तीसरी मुट्ठी में देने लगे जो वैकुंठ लक्ष्मी ने रुच लिया है। अपना निवास दान में दे रहे, कैसा दानी मेरा पिया है। अपना निवास दान में दे रहे, कैसा दानी मेरा पिया है।
ତାଙ୍କର ସଖାକେ ଦେଖାବା ପାଇଁ ଯାଇଛନ୍, କେବଳ ଖୁଦ ଭଜା ନେଇକରି ଯାଇଥିଲେ।
ଖୁଦ ଭଜା ଗରିବ ଲୋକ କାଇଁ ପାଇବା ଯେ? ହେନ୍ତା ହେଲେ ଗୋଟେ ଜିନିଷ କରି ଦଉଛେ ସ୍ୱାମୀ, ଆମ ଘରେ ତ କିଛି ନାଇଁ, ଖୁଦ ଭଜା ନଉଛେ ଯେ ଖୁଦ ଭଜା ଭାରି ପ୍ରିୟ କୃଷ୍ଣଙ୍କର, ହେଥିଲାଗି ଖୁଦ ଭଜା ନେଇ କରି ଗଲେ।
ହଁ।
ଗୁଟେ ମୁଠା କୃଷ୍ଣ ଖାଇଲା ପରେ ବୈକୁଣ୍ଠକେ ସୁଦାମାଙ୍କର ନାମରେ କରିଦେଲେ।
ନାଁରେ କରିଦେଲେ ନା।
ହଇ ଗୋ।
ଆଉ ଦୁସରା ମୁଠା ଖାଇଲା ପରେ ସବୁ ତାଙ୍କର ଯେତେ ବି ସଖା ସଙ୍ଗତ ସମସ୍ତଙ୍କୁ ତାଙ୍କୁ ଦେଇଦେଲେ।
ହଁ।
ତେନକେ
ଆଉ ତିନି ମୁଠା ଯେତେବେଳେ ଖାଇବି ବୋଲିକରି ଭଗବାନ ଶ୍ରୀକୃଷ୍ଣ ଭାବୁଛନ୍, ମୋର ବୈକୁଣ୍ଠ ପୁରକେ ମଧ୍ୟ ଦେଇଦେବି ବୋଇଲେ, ତ ମା ଲକ୍ଷ୍ମୀ ତାଙ୍କୁ ଅଟକାଲେ ଯେ ଆମର ଯଦି ବୈକୁଣ୍ଠପୁରକୁ ତୁମେ ଦେଇଦେବ ପ୍ରଭୁ,
ରୁକ୍ମଣୀ ନିଜେ ଜୁରି କରି ନେଇ ଗଲେ। ହଁ ହଁ, ଆଚ୍ଛା, ତମର ସାଙ୍ଗ ଘର କାହଲା ତ ସବୁ ତମେ ଖାଇବ ନା, କାମକେ ବି ତ କିଛି ଦରକାର ବୋଇଲେ ରୁକ୍ମଣୀ ଅଧା ଛଣେଇ କରି ନେଇ ଗଲେ ସେ ଖୁଦ ଭଜା।
ହଁ, ନହେଲେ ବିଷ୍ଣୁ ଭଗବାନ ଶ୍ରୀକୃଷ୍ଣ ସୁଦାମାକେ ସବୁ ସପି ଦେଇଥିଲେ।
ହଁ ହଁ।
କେନ୍ କାରଣ ଲାଗି ସୁଦାମା ଗରିବ ହେଲେ?
କେନ୍ ଜାଗାରେ?
ନିଜର ସଖାକେ ବଞ୍ଚାବା ପାଇଁ ସେ ଚଣା ଖାଇଥିଲେ ବୋଲିକରି କୃଷ୍ଣ ହେଲେ ମହାଜନ ଆଉ ସୁଦାମା ହେଲେ ଗରିବ।
ସୁଦାମା ହେଲେ ଗରିବ। ହଁ।
ଏ ନନୀ, ଆରେ ବେନି ପାଦ ପଦ୍ମ ତିନି,
ଓ ହଏ ହଏ।
ଇ ମୋର ମାତା ପଦ୍ମତିନି ରେ ମୋର ଗେଲେଇ ବନି, କେତେ ପଚାରୁଛ ଜାନି ଜାନି ଏ ମୋର ସୁନ୍ଦରୀ ନନୀ, କେତେ ପଚାରୁଛ ଜାନି ଜାନି। ବେନି ପାଦ ପଦ୍ମ ତିନି, ବେନି ପାଦ ପଦ୍ମ ତିନି, ମାତା ପଦ୍ମ ତିନି ରେ ମୋର ଗେଲେଇ ବନି, କେତେ ପଚାରୁଛ ଜାନି ଜାନି ଏ ମୋର ସୁନ୍ଦରୀ ବନି, କେତେ ପଚାରୁଛ ଜାନି ଜାନି। ମାତା ପଦ୍ମ ତିନି ହେଲା ଶୁଣରେ ନବ ଛଇଲା, ଶୁଣରେ ମନବ ଛଇଲା, আর ସେ ପଦ୍ମେ ଜନମ ହୋଇ ମୁଇଁ ହେଇଥିଲି ରେ ମୋର ଗେଲେଇ ବନି, କେତେ ପଚାରୁଛ ଜାନି ଜାନି ହେ ମୋ ସୁନ୍ଦରୀ ନନୀ, କେତେ ପଚାରୁଛ ଜାନି ଜାନି। ନନୀ ଲୋ, ଇମା ରାଧିକା ବୋଇଲେ ଶୁଣ ମନ ଦେଇ, ନନୀ ହୋ ସୁପକ ମୋହର ପିତା ଅଟଇ, ଆଗ ସୁପ୍ରଭା ବଳିନ ମାତା ମୋହର, ଇମା ଶୁକ୍ଲ ସେନ ଅଜା ଅଟେ ମୋହର ଯେ ମାତା ମୋର ତପ କଳା, ଆଗ ତପେ ତ ସହଇ ନନୀ ବର ଦେଲେ ବି,
ପିତା ଅଟଇ, ମାତା ତୋହର। ହଁ ହଁ। ବିହି।
ଆରୁ ସେହି ପଦ୍ମେ ଜନ୍ମ ହୋଇ ମୁଇଁ ହେଇଥିଲି ରେ ମୋର ଗେଲେଇ ବନି, କେତେ ପଚାରୁଛ ଜାନି ଜାନି ହେ ମୋ ସୁନ୍ଦରୀ ବନି, କେତେ ପଚାରୁଛ ଜାନି ଜାନି।
ପଚାରୁଛ।
ଏ କାଁ ହଉଛି ସେ ଆଇଲା ବେଲେ ମୁଇଁ ଦେଖୁଛ ମୋ ନନ୍ଦା ପିଛା ତୁମେ ଛାଡ଼ବାର ତରା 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 ତରା।
ଏ ତୋର ନନୀର ତରା ତରା ମୁଇଁ ହେସି।
ଆର୍ କିଏ ସେ?
ଏ ମା ପର ନାଲି ତରାର ଗନ୍ଧରି କାଦୁ।
ମ୍ୟାପର କୁହା ଆଲୁ ନା ତ।
ଏ କୁହା ଆଲୁ ହେଲେ ବି ଗ୍ରୀସ ହେସି, ମା ପର କୁହା ଭେଜା।
ଚୁପ ପଡ଼। ମ୍ୟାପର ଟେଣକ ମୁଡ଼ି।
ଏ କୁହା ଭେଜା, ଏ କୁହା ଭେଜା।
ଏ ବାଟି ଚେରେ, ଏ ବାଟି ଚେରେ।
ଏ ନନୀ, ମୁଇଁ ଯେତେବେଳେ ଜନ୍ମ ହେଲି ସେଇ ସମୟରେ ମୋର ମା କେ 11ଟା ଝିଅ ହେଇଥିଲେ।
11ଟା ଝିଅ।
11ଟା, 11ଟା।
ଏ ମା କେତେଟା? କେନ୍ତା ହେଲେ ତମେ ଗୋଟେ ଟିମ୍ ଗୋଟେ ବନାବାର ଥିଲା ଗୋ, କ୍ରିକେଟ ଟିମ୍ ଗୋଟେ ବନାବାର ଥିଲା। ଆରେ ରିସେଣ୍ଟଲି ସରିଛେ ଆଇପିଏଲ, ଆଇପିଏଲ ନା ତମେ ଭାଗ ନେବାର ଥିଲା।
ଦ୍ୱାପର ଯୁଗେ କ୍ରିକେଟ ଖେଳିବେ ଗୋ।
ଦେଖ ତ।
11ଟା ଝିଅ ଯେତେବେଳେ ହେଇଗଲା ମୋର ମା, ମୋର ମା ଭାରି ଚିନ୍ତାରେ ପଡ଼ିଗଲେ।
ହଁ।
ଏ ମା, ତମର ମା କେ ବୋଲି ଚିନ୍ତା ନେଇ, ଯେନ୍ ମା କେ ଚିନ୍ତା ବା ଟୁକେଲ ଟୁକେଲ ଘେସରୋଛେ ବେଲେ କାହାକେ ଚିନ୍ତା ନାଇଁ କରବା କହ?
ଧାତା ଲିଖିତମ ଧାତା ଲିଖିତମ, କର୍ମ ଅନୁସାରେ ଫଳ।
ଫଳ।
ଯାହାର କର୍ମରେ ଯାହା ଭାଗ୍ୟ ଲେଖା ହେଇଥିବା ତାହା ବିଶ୍ୱ ବ୍ରହ୍ମାଣ୍ଡରେ ଆମକୁ ଭୋଗି କରି ଯିବାକେ ପଡବା।
ହଁ। ହଇ ଗୋ।
ଯେତେବେଳେ 12 ନମ୍ବର ଗର୍ଭବତୀ ଭଗବାନଙ୍କୁ ତପସ୍ୟା କରୁଛନ୍, ମୋର ଘରକେ ପୁଅଟେ ହେତା ବୋଲେ ମୋର ବଂଶ ରକ୍ଷା ହେତା ବୋଲି କରି।
ହଁ। ରକ୍ଷା ହେତା।
ମା ମାନେ ନିଜେ ପୁଅଟେ କାହିଁକି ଖୁସନ୍ ଜାଣିଛ?
କାଇଁ ଗୋ?
ମା ବାପା କେଁ ଯେ ପିଲା ଖୋଜସନ୍?
କାହିଁକି ଖୁସନ୍?
ହେ ପ୍ରଭୁ ଭଗବାନ, ମୋର କୋଳରେ ପିଲା ଗୋଟେ ହେତା, ଭଲ କରି ପାଠ ସାଠ ପଢାତି, ଚାକିରି ବାକିରି କରତା, ବିହା ବରପନ କରିଦେତି, ମୋର ବୁଲେଟ ଗୋଟେ ଯୌତୁକ
ହୁଁ ହୁଁ
ହଁ।
ଆନତା, ମୋର ପିଲା ଯେତା ଢାବା ନେ ମଦ ପିତା ଆଏତା, ବାଟେ ଆକ୍ସିଡେଣ୍ଟ ହେତା, ମରତା।
ମା ମାନେ ହେନ୍ତା ଭାବେ ନିଜର ବଂଶକେ ରକ୍ଷା କରିବା ପାଇଁ ପୁଅଟେ ଖୁସନ୍, କିନ୍ତୁ ଭାଗ୍ୟରେ ଯାହା ଲେଖା ହେଇଥିବା ତାହା ହିଁ ଘଟବା।
ଦେଖ ତ। ହଁ ହଁ। ହଇ ଗୋ।
ତ 12 ନମ୍ବର ଗର୍ଭରେ ଯେତେବେଳେ ମୁଁ ଜନ୍ମ ହେଲି, ପୁଣି ଥରେ ଝିଅ ଜନ୍ମ ହେଇଯାଇଛେ।
ହଁ। ଏ ଭଗବାନ, ତମେ 12 ନମ୍ବର ଝିଅ।
ଦେଖ, ମୁଇଁ ହଉଛି ଆମ ଘର 12 ନମ୍ବର ପିଲା।
ହେଲେ ତମ ନାଁ କାଣା ଥିଲା?
ଇ ତମର ମା 12 ପଟ ପକା ଲାଗୋ।
ଏ ଗିଆ ବୁଲେ ଯେ ପକାବେ ଜନ୍ମ କରିଥିଲି। ଏ ମା ସମସ୍ତଙ୍କ ଠାରୁ ମୁଁ ସାନ ଅଟଇ, ନନୀ ହୋ ମୋର ନାମ ଜେଗ କାନ୍ତି ଅଟଇ। ଏ ମା ସମସ୍ତଙ୍କ ଠାରୁ ମୁହିଁ ଅସୁନ୍ଦର। ଦିନେ ସେଠାରେ ମତେ କେ ନହିଲେ ବର ଯେ ମୋର ପିତା ମନରେ ଭାବିଲେ।
ଭାବିଲେ।
ଏକ ମଞ୍ଜୁଷା ତିଆରି ନନୀ ମଞ୍ଜୁଷାରେ ଭରି, ଏକ ମଞ୍ଜୁଷା ତିଆରି ନନୀ ମଞ୍ଜୁଷାରେ ଭରି, ଗେଲେ ଇଲ ହେଲେ ଜଳ ମତେ ଠେଲି ଦେଲେ।
ଭରି।
ନଣନ୍ଦ ହେଲେ ଜଳ ମତେ ଠେଲି ଦେଲେ,
ଏ ମା କା ବଲବା ଇ ତ? ଏ ଟାନି ଦେଖ, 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 ପୁତା ବାବୁ ଜଗନ୍ନାଥ କେନ୍ତା କର୍ମା ତ ନନି ସେ କେଟି ଦେବି ମୋର କଟି।
ଗେଲେ ଇଲ ହେଲେ ଜଳ ମତେ ଠେଲି ଦେଲେ। ରାଧେ ଏ ସୁରନନୀ, ତ ମୁଇଁ ଜନ୍ମ ହେବାଟା ସିନା ହେଲି, ହେଲେ ମୁଇଁ ମୋର ଭଉଣୀ ମାନେ 11ଟା ଥିଲେ ତ ସମସ୍ତେ ଦେଖିବା ପାଇଁ ସୁନ୍ଦର ସୁନ୍ଦର।
ହଁ ହଁ। ହଇ ଗୋ। ହଁ। ହଇ ଗୋ।
କିନ୍ତୁ
ଏ ମା କେ ଝକାସ ମାଲ ମନେ
ଏ ମୋର ଭଉଣୀ ମାନେ ତମକୁ ମାନ ଲାଗୁଛି?
ନାଇଁ ଗୋ, ବୋଲେ ସୁନ୍ଦର ସୁନ୍ଦର ଦିଶୁଥିଲା।
ମୋର ଭଉଣୀ ମାନେ ସମସ୍ତେ ସୁନ୍ଦର ସୁନ୍ଦର, କିନ୍ତୁ 12 ନମ୍ବର ଗର୍ଭବତୀ ମୁଇଁ ଯେତେବେଳେ ଜନ୍ମ ହେଲି, ସମସ୍ତଙ୍କ ଠାରୁ ଅସୁନ୍ଦର ମୁଇଁ ଦିଶୁଥାଏ।
ହଁ ହଁ। ହଇ ଗୋ। ହେଲେ କେନ୍ତା ଦିଖୁଥିଲ?
ଏ ମା କେନ୍ତା ଦିଶୁଥିଲା ବତାମି?
କେନ୍ତା ଗୋ?
ମୁଇଁ ହେନ୍ତା ଦିଶୁଥିଲି?
କେନ୍ତା ସେ?
ଏଇ ନନି ଛୁଆ ବେଲେ ମୋର ଗୋଡ଼ ହାତ ମାନେ ଅଙ୍କା ବଙ୍କା ଥାଏ।
ହଁ। ହଇ ଗୋ।
ତ ମୋର ମା ବାପା କାଣା କଲେ, ମୋର 11ଟା ଝିଅ ଜନ୍ମ ହେଲା, ସମସ୍ତେ ସୁନ୍ଦର।
କାଣା କଲେ? ହଁ।
ଇ 12 ନମ୍ବର ଗର୍ଭବତୀ ଜନ୍ମ ହେଲା, ଇ ତ ସମସ୍ତଙ୍କ ଠାରୁ ଅସୁନ୍ଦର।
ଅସୁନ୍ଦର।
ଇ ଯଦି ମୋର ଘରେ ଥିବା ବେଲେ ମୋର ଘରକେ ଘର ବର ନେଇ ଆସନ୍ ବୋଇଲେ, ଆଉ ଗୋଟେ ମଞ୍ଜୁଷା ବେଲେ ବାକସଟେ ତିଆରି କଲେ, ଆଉ ସେ ବାକସ ଭିତରେ ମତେ ଭରି ଦେଲେ, ଆଉ ସମୁଦ୍ର ଭିତରେ ମତେ ଠେଲି ଦେଲେ।
ନେଇ ଆସନ୍। ହଁ ହଁ। ଭରିଦେଲେ ଗୋ। ଯେ ମା, ତମେ ବୁଢୀ ଘର ମରି ଯାଇଥିବ ନା ନାଇଁ ଗୋ?
ନାଇଁ ଲୋ ବନି, ଆଗ ସେ ଜଳ ମଧ୍ୟରେ ଲାଗିଲି ମୁହିଁ ନନୀ ହୋ, 16 ଦିନ ସେଠାରେ ଥିଲି ମୁଁ ରହି।
ହଁ।
ଗୋଟେ ପଦ୍ମ ଫୁଲରେ ରାଧା 16 ଦିନ ରହିଥିଲେ। ଆଗ ଏଇ ଧର୍ମ ତେଜ ପାଇ ହେଲି ସୁନ୍ଦର।
ସୁନ୍ଦର।
ଦିନେ ବୃଷଭାନୁ ଗଲେ ପଦ୍ମବନର ଯେ ମତେ ନେତ୍ରରେ ଦେଖିଲେ।
ପଦ୍ମବନ
ଆଗ ଘରକୁ ତା ନେଲା ନନୀ ଚଞ୍ଚଳାକୁ ଦେଲା, ଗେଲେ ଇଲ ହେଲେ ଚଞ୍ଚଳାନନ୍ଦ ହଇଲା।
ଦେଲା।
ନଣନ୍ଦ ହେଲେ ଚଞ୍ଚଳାନନ୍ଦ ହଇଲା। ଏ ନନୀ, ତ କାଣା ହେଇଛି ଜାଣିଛ?
କାଣା ହେଇଛି?
ତ ଏନ୍ତା ଭାବରେ ଦିନେ କର୍ଣ୍ଣାଟକ ରାଜ୍ୟର ରାଜା ହେଲେ ବୃଷଭାନୁ।
ବୃଷଭାନୁ।
ତାଙ୍କ ଘରେ ପୁଅ ଝିଅ ନେଇଥାଇ ବୋଲିକରି ଭଗବାନ ବିଷ୍ଣୁଙ୍କୁ 108ଟା ପଦ୍ମ ଫୁଲ ଚଢଉଥିଲେ।
ହଁ। ଚଢଉଥିଲେ ଗୋ।
ତ ପଦ୍ମ ଫୁଲ ଯେତେବେଳେ ତୁଲି ଯାଇଛନ୍ ବୃଷଭାନୁ, ରାଧା ସେଇ ପଦ୍ମ ଫୁଲରେ ଥିଲେ।
ହଁ ହଁ। ଥିଲେ ଗୋ।
ରାଧାଙ୍କୁ ପଦ୍ମ ଫୁଲରେ ଉଠେଇକି ତାଙ୍କ ସ୍ତ୍ରୀକେ ନେଇକରି ଦେଲେ ଚଞ୍ଚଳାକୁ।
ହଁ ହଁ। ଚଞ୍ଚଳ।
ଚଞ୍ଚଳା ମତେ ପାଳି ପୋଷିକରି ବଡ କରେ, କନକ ମୁକୁର କାନ୍ତି ନୀଳ ଦାସୀ ବିଧାତ୍ରୀ କର ଦୂତଭଟ ଜଙ୍ଗା ରରେ ରଶ୍ମି ଅଧିକ ତେଜ ହେବାରୁ ଦିନେ ଦୁର୍ବାସା ଋଷି ମତେ ନାମ ଦେଲେ ରାଧିକା।
ବଡ଼ କଲେ ଗୋ। କାନ୍ତି। ହଁ। ଜଙ୍ଗା। ହଁ।
ଏଇଟା ହେଲା ମୋର ଜନ୍ମ କଥା ଲୋ ବନି।
ରାଧିକା। ଏ ବହୁ।
ପଲଟି ମାରସି କିନି।
ତାଙ୍କର ଅତି ପ୍ରିୟ ହେଲା ବେଲପତ୍ର।
ବେଲପତ୍ର
ଆଉ ତୁମେ କେନ୍ତା ବେଲପତ୍ର ମନା କରୁଛ?
ବୋଇଲେ ତମର କହିବାର ଅର୍ଥ ହଉଛି ବେଲପତ୍ର ଦେଲେ ବାବା ଶୁନସନ୍ ଯେ।
ହଁ,
ଗୋଟେ କଥା ବହୁ, ବାବାକେ ଯଦି ବେଲପତ୍ର ଅଧି ପସନ୍ଦ ଲାଗୁଛେ ବୋଇଲେ ସର୍ବପ୍ରଥମେ ଏଇ ବେଲପତ୍ରଟା କେନ୍ ଜାଗାରେ ଜନ୍ମ ହେଇଥିଲା, କାଇଁ କାରଣ ଲାଗି ଜନ୍ମ ହେଇଥିଲା ବେଲପତ୍ର, ବେଲପତ୍ର ତିନକେ କ୍ରିୟା କେନ୍ତା କରି ହେଲା, ସର୍ବପ୍ରଥମେ ବାବାକେ କିଏ ବେଲପତ୍ର ଦେଇକରି ବାବାକେ ପୂଜା କରିଥିଲେ ଯେ ବାବା ଡାକ ଶୁଣିଥିଲେ ଯେ ସେ କଥା କହ।
କାଇଁ କଥା?
ଓ ଏ ବାବାର ମନ ଓଏ ଗୋ, କେକ୍ରିୟା ଜିନିଷ କେ ଯଦି ଭଗବାନ ମନ କରିଛେ ବେଲେ ସେମି ପତର
ଓହୋ,
ପଲସା ପତ୍ର।
ହେତାନ ତ ଆର ବଡ ବଡ ଥିସି, ସେମି ପତର ନାଇଁ ଖେଲେ ଆର ଏଇ ସରୁ ସରୁ ବେଲ ପତର କେନ୍ତା ଆସିବ?
ହଁ।
ବେଲପତ୍ର କାଇଁ ଯେ ମହାଦେବଙ୍କର ପୂଜା ଲାଗ୍ସି?
ହୟ ଗୋ।
ହିମା ପଚାରି ଦେ ଏ ନନି, ଇ ଶୁଣ ଶୁଣ ରେ ମୋର ନଣନ୍ଦେ, ଏ ତ ପୁରାଣ ରୀତି।
ଆଚ୍ଛା। ଏ ମାଷ୍ଟର।
ଏକ ଦିନେ ଲକ୍ଷ୍ମୀ ବିଷ୍ଣୁଙ୍କୁ ପଚାରିଲେ ସେ ବିଧି, କାହା ପୂଜା କର ନାଥ କିଏ ସଂସାରେ ସାର,
ହଏ ହେ।
କାହା ପୂଜା କରି ପାଇବି ମୁହି ପୁଣ୍ୟର ଫଳ। ରାଧେ। ନନୀର ଦିନେ ମା ଲକ୍ଷ୍ମୀ ବୈକୁଣ୍ଠପୁରରେ ଭଗବାନ ବିଷ୍ଣୁଙ୍କୁ ପଚାରିଲେ, ପ୍ରଭୁ ନାରାୟଣ, ଇ ବିଶ୍ୱ ବ୍ରହ୍ମାଣ୍ଡରେ ମୁଇଁ କାହାର ପୂଜା କରି ମୁକ୍ତି ପାଇବି ବୋଇଲେ।
ହଁ। ପଚରାଲେ। ହଁ। ହୟ ଗୋ।
ତ ବିଷ୍ଣୁ କାଇଁ ବୋଇଲେ, ଆଗ ଲକ୍ଷ୍ମୀଙ୍କର ମୁଖ ଚାହିଁଣ ସେ ଯେ ଜଗତ ନାଥ, ଶିବ ପୂଜା କର ସଖୀ ଗୋ ମୋର ପ୍ରାଣ ସଙ୍ଗାତ, 108 ପଦ୍ମ ଧରିଣ ତୁମେ ପୂଜିବ ହର, ପ୍ରସନ୍ନ ହୋଇବେ ସଖୀ ଗୋ ସେ ଯେ ପାର୍ବତୀ ବର।
କାଣା କହିଲେ?
ଲକ୍ଷ୍ମୀଙ୍କୁ ଚାହିଁ ବିଷ୍ଣୁ କହନ୍ତି, ହେ ଲକ୍ଷ୍ମୀ, ମହାଦେବ ହଉଛନ୍ ଅକର୍ମ କର୍ମଦାୟକ, ଯାହାର କର୍ମରେ ନେଇଥିଲା ଫଳ ମହାଦେବ ଦେଇ ପାରସନ୍, ତାଙ୍କର ପୂଜା ତୁମେ କର।
କାଣା? ହଁ। କର୍ମଦାୟକ। ହଁ ହଁ।
ତ ମା ଲକ୍ଷ୍ମୀ କାଣା କଲେ?
କାଣା କଲେ?
ଆଗ 108 ପଦ୍ମ ଧରିଣ ଲକ୍ଷ୍ମୀ ପୂଜିଲେ ହର, ଗୋଟି ଗୋଟି ପଦ୍ମ ଡାଲିଣ ମନ୍ତ୍ର କଲେ ଉଚ୍ଚାର। ଏହା ଦେଖି ହର ଲକ୍ଷ୍ମୀଙ୍କୁ ଆସି କଲେ ପରୀକ୍ଷା, ଦୁହି ପଦ୍ମକୁ ଲୁଚାଇ ଦେଲେ ଦେଖ ପୁରାଣେ ଲେଖା।
ଲକ୍ଷ୍ମୀ 108ଟା ପଦ୍ମ ଫୁଲ ଧରିକରି ଶିବଙ୍କର ପାଦ ତଲେ ଚଢାବା ପାଇଁ ଯାଉଛନ୍, ପୂଜା କରିବା ପାଇଁ।
ହଁ ହଁ, ହଇ ଗୋ।
ତ ମହାଦେବ ଦେଖିଲେ ଆଉ ଆଶ୍ଚର୍ଯ୍ୟ ହେଇଗଲେ, ଯେନ୍ ଲକ୍ଷ୍ମୀ 56 କୋଟି ଜୀବକେ ପଡ଼ିରାତ୍ରି ମହାଦେବଙ୍କର ସେବା କରୁଛନ୍, ଲକ୍ଷ୍ମୀ ସତରେ କାଣା ଶିବ ଭକ୍ତ ହେଇପାରିବେ?
ହଁ, ହଇ ଗୋ। ହଁ ହଁ, କରସି।
ମୁଇଁ ଟିକେ ପରୀକ୍ଷା କରସି।
ଏ ଟିକେ ମୁଇଁ ଲକ୍ଷ୍ମୀକେ ଦେଖି ଦେଖି ଗଞ୍ଜି ଗୁଞ୍ଜା ପିଉছি କାଜେ ବଲି କରି ଶିବ
ଗଞ୍ଜେଇ ପିଇବେ ଲକ୍ଷ୍ମୀ ନାଇଁ?
ଶିବ ଭକ୍ତ ହେଇକରି ଗଞ୍ଜେ ନେଇ ପିଇବା ବୋଲେ।
ପରୀକ୍ଷା ଭଗବାନ ଭକ୍ତଙ୍କୁ ବହୁତ କରସନ୍।
ହଁ,
ମକେ ବି ଦୁଇ ତିନି ଥର କଲେ ନା ପରୀକ୍ଷା, ମାତ୍ର ମୁଇଁ ଫେଲ।
କାଇଁ ପରୀକ୍ଷା କଲେ ଭଗବାନ?
କାଇଁ ପରୀକ୍ଷା ଗୋ?
ମେଟ୍ରିକ ପରୀକ୍ଷା।
ଲକ୍ଷ୍ମୀଙ୍କର 108ଟା ଫୁଲରୁ ଦୁଇଟା ପଦ୍ମ ଫୁଲକେ ମହାଦେବ ଲୁଚେଇ ଦେଇଛନ୍।
ହଁ,
ତ ମା ଲକ୍ଷ୍ମୀ 106ଟା ପଦ୍ମ ଫୁଲ ଶିବଲିଙ୍ଗରେ ଚଢାଲେ।
ଚଢ଼ାଲେ ଗୋ।
ଦେଖିଲେ ତାଙ୍କର ପୂଜା ଥାଳିକା ଆଉ ଫୁଲ ନାଇଁନ, ଦୁଇଟା ଫୁଲ ଉଣା ହେଇଯାଇଛି।
ହଁ, ହଇ।
ମା ଲକ୍ଷ୍ମୀ ଚିନ୍ତା କଲେ, ମୁଇଁ ତ 108ଟା ଫୁଲ ଆଣିଥିଲି।
ହଁ,
ସେ ହେ ମହକା କେ ଲକ୍ଷ୍ମୀ ଭାବିଥିବେ ଗୋ। କୃଷ୍ଣ କାଜେ ମହାଜନ ହେଲେ।
ସତେ ତ ଦେଖ ଦେଖ।
ହଁ, ଆଜ୍ଞା, ଇହାଦେ କହି ଦିଆଯିବା, ଇହାଦେ କହି ଦିଆଯିବା। ସାଙ୍ଗେ ସାଙ୍ଗେ ଆଜ୍ଞା, ହକ୍ ପଇସା ଦେନା ତବ ଚା ପିନା।
ଆଚ୍ଛା, ଏଇଟା ସରି ଯିବାର କଣ? ହଁ,
ହଁ, ଗ୍ୟାରେଣ୍ଟି ଦି ଦିଆ ହେବା। ସାଙ୍ଗେ ସାଙ୍ଗେ ଆମେ ଉଧାରି ନେଇ ରଖୁ ଆଜ୍ଞା। ହଁ, ସେଟା ବି କୁହାଯିବା।
ସବୁ
ହଁ।
ଇନନି ତ ମା ଲକ୍ଷ୍ମୀଙ୍କୁ ପରୀକ୍ଷା କଲେ ମହାଦେବ, ଦୁଇଟା ପଦ୍ମ ଫୁଲ ଲୁଚେଇ ଦେଲେ। ମା ଲକ୍ଷ୍ମୀ ଆଶ୍ଚର୍ଯ୍ୟ ହେଇଗଲେ, ମୁଇଁ ତ 108ଟା ଫୁଲ ଆଣିଥିଲି, ହେଲେ ମୋର ଦୁଇଟା ଫୁଲ କେନ୍ତା ଉଣା ହେଇଗଲା?
ହଁ,
ହଁ,
କେଡ଼େ କି?
ମୁଇଁ ଇହାଦେ ଯଦି ପଦ୍ମ ଫୁଲ ତୁଲି ଯିମି
ହଁ,
ହଇ,
ବୋଲେ ମୋର ପୂଜାଟା ଅସଫଳ ହେଇଯିବା।
ହେଇଯିବା।
ବୋଲେ ଆଉ ଲକ୍ଷ୍ମୀ କାଣା କଲେ?
କାଣା କଲେ ଗୋ?
ଏ ମା ଲକ୍ଷ୍ମୀ ଭାବିଥିବେ କେ ବୋଲସି।
କାଣା ଭାବିଥିବେ?
କ୍ୟାରେ ଆଜି ଲାଗି ମୁଇଁ ମୋବାଇଲ ନି ଧରି ନେଲେ ଦୁଇଟା ପଦ୍ମ ଫୁଲ ୟୁଁ ଫୋନ ପେ କରି ଦେଇଥିତି।
ଚଲି ପିଲା ବି ତ୍ରିକାଳଦର୍ଶୀ ଗୋ, ସବୁ ଆଗ ସତ୍ୟ ଭବିଷ୍ୟତ ଜାଣିପାରୁଛେ। ଲକ୍ଷ୍ମୀ ମୋବାଇଲ ଧରବେ ପରେ ଲକ୍ଷ୍ମୀ କାଣା କଲେ ଜାଣିଛ?
କାଣା କଲେ?
ଆଗ ବାମ ସ୍ତନ କାଟି ଲକ୍ଷ୍ମୀ ଶିବଙ୍କୁ କଲେ ପ୍ରଦାନ, ଡାହାଣ ସ୍ତନ କାଟିବା ମାତ୍ରେ ଶିବ ହେଲେ ପ୍ରସନ୍ନ। ତୁମ ପୂଜାରେ ମୁଁ ସନ୍ତୁଷ୍ଟ, ମୁହିଁ ହେଲି ଗୋ ମାତ, ତୁମ ସ୍ତନରୁ ଯେ ଜନ୍ମିବ ଏକ ସେ ବେଲ ଗଛ। ନନିଲ ମା ଲକ୍ଷ୍ମୀ 108ଟା ପଦ୍ମ ଫୁଲ ଯେତେବେଳେ ମହାଦେବ ଲୁଚେଇ ଦେଇଛନ୍, ଦୁଇଟା ପଦ୍ମ ଫୁଲ ଲୁଚେଇ ଦେଲା ପରେ ମା ଲକ୍ଷ୍ମୀ ତାଙ୍କର ବାମ ସ୍ତନକେ କାଟିଦେଲେ, ଶିବଲିଙ୍ଗରେ ଚଢେଇଦେଲେ।
ହଁ ହଁ, ହଇ ଗୋ। ହଁ, ଚଢ଼ାଲେ ଗୋ।
106ରୁ 107ଟା ହେଇଗଲା।
ହେଇଗଲା।
ଡାହାଣ ସ୍ତନ ଯଦି କାଟିଦେମି 108ଟା ପୁରା ହେଇଯିବା।
ହଁ, ପୁରା ହେଇଯିବା।
ଏ ଗୋ ମା, ମୁଇଁ ଯେନ୍ କଥା କହିସି ନିଆ ନା।
ହେଁ, କାଇଁ ନିଆ କରୁଛ ତୁମେ?
ଲକ୍ଷ୍ମୀ ଯେନ୍ ବାମ ସ୍ତନକେ କାଟିଦେଲେ ବୋଲୁଛ ଯେ, ଏଟା ପତି ସେ କାଟଲେ କି ଚକୁ ସେ କାଟଲେ ଚୁନକି କି?
ହଁ, ନାଇଁ ଗୋ, ସେ ଲକ୍ଷ୍ମୀ କାଣା ମର୍ଡର କରି ଯାଉଥିବେ ଯେ ଚକୁ ପନକି ଧରିଥିବେ? ନାରୀ ଜାତିଙ୍କର ଦୁଇଟା ସ୍ତନ ହଉଛି ଫୁଲ ସଙ୍ଗେ ସମାନ।
ସମାନ।
ହଁ,
ତ ସେଇ ସ୍ତନ ଫୁଲକେ ମହାଦେବଙ୍କର ପାଦ ତଲେ ଚଢେଇ ଦେଲେ।
ହଁ,
ତ ମହାଦେବ ସହି ନେଇ ପାଇଲେ ଲକ୍ଷ୍ମୀଙ୍କର କଷ୍ଟକେ। ରହ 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 ଲକ୍ଷ୍ମୀ ରହ,
ନେ କାଟନା।
ତୁମ ଠାରୁ ଆଉ ଶିବ ଭକ୍ତ କିଏ ନେଇନ।
ହଇ ଗୋ।
ଯ ମୁଇଁ ତମକୁ ଆଶୀର୍ବାଦ କରୁଛି, ମୋର ଆଶୀର୍ବାଦରୁ ତୁମର ଯେନ୍ ବାମସ୍ତନ ତ୍ୟାଗ କରି ଚଢେଇଛ, ସେଇ ବାମସ୍ତନରୁ ଗୋଟେ ବେଲ ଗଛ ଜନ୍ମ ହେବ, ଆଉ ସେଇ ବେଲପତ୍ର ସଦା ସର୍ବଦା ଶିବଙ୍କର ପୂଜାରେ ଲାଗୁଥିବ।
ହଁ, ହଇ, ଜନ୍ମ ହେବ
ଲାଗବା ଗୋ।
ଲାଗୁଥିବା।
ସେଇ ବେଲପତ୍ର ମୁଇଁ ବି ଆଣିଛେ ଚଢାବା ପାଇଁ।
ହଁ,
ଭଗବାନ ନାଇଁ ଶୁଣିଲେ ମୁଇଁ କାହିଁ କରିବି କହ?
ଏ ମା, କପେ ବର କି ତପେ ବର, ଭଗବାନ ଏନ୍ତେ ଟେନସନ ହେଲେ ବରଦାସନ ନେଲେ ଶାନ୍ତିରେ।
ବର ଦେସନ୍, ନେଲେ ଶାନ୍ତିରେ ବି। ଏହି ପରି ବେଲ ଗଛ ନନି ଜନ୍ମ ହେଲା, ଗୀତେ କହେ ରମାକାନ୍ତ ହୋ ମନେ ନ କରି ହେଲା, ଗୀତେ କହେ ରମାକାନ୍ତ ହୋ ମନେ ନ କରି ହେଲା।
ଏ साजन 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 तेरे साजन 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 तुझे दुल्हन सजाऊंगा।
ତୋର ମା କେ ତତେ ଟୁକେଲ ଜନ୍ମ କରିଥିଲା ଗୋ।
କରୁଥିଲା ନା ଯେ ମୁଇଁ ନେଇ ବୋଲଦେନି। वादा किया वादा जो भी वादा किया मैं तो वादा।
ଆଜି ଦେବଦେବ ମହାଦେବଙ୍କର ଯେତେ ଶାସ୍ତ୍ର ଆମେ ଜାଣିଛୁ, ଏଇ ସଭା ମଧ୍ୟରେ ଉପସ୍ଥାପନା କର୍ମା, କେବଳ ମହାଦେବଙ୍କର କଥା ଉପରେ।
ହଁ।
ହଁ।
ତାପରେ।